ଆଜ୍ଞା, ପୁରା ଅଫିସର ରାଜ ଚାଲିଛି। ଅଫିସର ରାଜ, ବିଡ଼ିଓ କ'ଣ, ସାମାନ୍ୟରୁ ସାମାନ୍ୟ କର୍ମଚାରୀମାନେ ଜନପ୍ରତିନିଧିମାନଙ୍କୁ ଅସମ୍ମାନ ଜଣାଉଛନ୍ତି। ବୁକ୍ ସାର୍କୁଲାର 47କୁ ସବୁ ଜାଗାରେ ଭାୟୋଲେଟେଡ୍ କରାଯାଉଛି। ଆଉ ରାଜ୍ୟରେ ସବୁଥିରୁ ହେଲା ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କ ସ୍ଥିତି ନେଇକରି ଦୁଃଖ ଲାଗୁଛି। ଜଣେ ଗୋଟିଏ ଚେକ୍ ତାଙ୍କର ଚିଫ୍ ସେକ୍ରେଟାରୀକୁ ଯାଇକି ସେ ପ୍ରଦାନ କରୁଛନ୍ତି, ଯେଉଁଟା ରୀତା ସାହୁ ତାଙ୍କର ମୁଖ୍ୟମନ୍ତ୍ରୀକୁ ସେ ଦେଇପାରିଥାନ୍ତେ, କିମ୍ବା ଯେତେବେଳେ ଚିଫ୍ ସେକ୍ରେଟାରୀକୁ ଦେଲେ ଚିଫ୍ ସେକ୍ରେଟାରୀ ମନା କରିବା କଥା ଏବଂ ସେ ଉପଦେଶ ଦେବା କଥା ଯେ ତୁମେ ଯାଇକରି ମୁଖ୍ୟମନ୍ତ୍ରୀକୁ ଏଇଟା ପ୍ରଦାନ କର, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦିଆଯାଉଛି, ଆଉ ସେଟା ପୁଣି ଚିଫ୍ ସେକ୍ରେଟାରୀକୁ ଦିଆଯାଉଛି। ଏ ବିଚିତ୍ର ଅବସ୍ଥାରେ ଯେତେବେଳେ ବିଧାନସଭା ଚାଲିଥିଲା, କଂଗ୍ରେସ ଲିଡର ବି ଏ କଥାକୁ ଉଠେଇଥିଲେ। ଇଏ ମାନ୍ୟବର ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର ତାକୁ ପ୍ରତିବାଦ କରିଥିଲେ ଏବଂ କହିଥିଲେ ଏଇଟା ସବୁ ମନ୍ତ୍ରୀମାନଙ୍କ ପାଇଁ ଲାଗୁ ନୁହେଁ। ତ ସେ ସମୟରେ ଆମର ସଦସ୍ୟମାନେ ସେ କେମିତି ଜଣେ ଅଫିସରଙ୍କୁ ମୁଣ୍ଡିଆ ମାରୁଛନ୍ତି ସେ ଫଟୋଟା ତାଙ୍କୁ ଦେଖେଇଥିଲେ। ସେ ଫଟୋଟା ଆମ ପାଖରେ ବି ଅଛି, ଏଇଟା ଆପଣମାନେ ଦେଖିପାରନ୍ତି। ଏମିତିଆ ବହୁ ଘଟଣା ଘଟୁଛି ଏବଂ ଆପଣ ନିକଟରେ ଦେଖିଥିବେ ଯେ ଡ୍ରାଇଭରମାନଙ୍କ ସହିତ ଆଲୋଚନା ହେଲା। ଡ୍ରାଇଭରମାନଙ୍କ ସାଙ୍ଗରେ ଯେଉଁ ଆଲୋଚନା ହେଲା ସେଥିରେ ପରିବହନ ମନ୍ତ୍ରୀ ନାହାନ୍ତି। ପରିବହନ ମନ୍ତ୍ରୀ ଗୃହରେ ମନ୍ତବ୍ୟ ଦେବେ, କିନ୍ତୁ ଆଲୋଚନା ସ୍ଥଳରେ ପରିବହନ ମନ୍ତ୍ରୀ ନାହାନ୍ତି। ମୁଖ୍ୟ ଶାସନ ସଚିବ ପରିବହନ ଯେଉଁ ଡ୍ରାଇଭରମାନଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି, ସେ ଜାଗାରେ ନା ଟ୍ରାନ୍ସପୋର୍ଟ ସେକ୍ରେଟାରୀ, ନା କମିଶନର, ନା ଟ୍ରାନ୍ସପୋର୍ଟ ମନ୍ତ୍ରୀ କେହି ନାହାନ୍ତି। ସେ ଜାଗାରେ ଆଉ ଜଣେ ସାଧାରଣ ବିଧାୟକ ଜଣେ ଅଛନ୍ତି। ତ ଏଇଟା ବଡ଼ ବିଚିତ୍ର ଅବସ୍ଥାରେ ଶାସନ ଚାଲୁଛି। ହଁ, ଫଟୋ ଦେଖାହେଇଛି। ଏଇଟା ଆପଣଙ୍କ ଦେଖନ୍ତୁ, ସବୁ ଫଟୋ ଶୋ କରିଛୁ ଆମେ। ବିଜୁ ପଟ୍ଟନାୟକ ସମୟରେ ବିଜୁ ପଟ୍ଟନାୟକଙ୍କର ପାଖରେ ସମସ୍ତେ ଘୁରି ବୁଲୁଥିଲେ, ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କର ପୁତ୍ର ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଇଥିରେ ଜଣେ ସଚିବ ପଛଆଡ଼େ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ମନ୍ତ୍ରୀମାନେ କେମିତି ଅଛନ୍ତି, ସତେ ଯେମିତି ସେ ଗୋଟେ ସୁପର ଚିଫ ମିନିଷ୍ଟର ସେମିତିଆ ଭାବରେ ଅଛନ୍ତି। ତ ସରକାର କେମିତି ଚାଲୁଛି? ଏମାନେ ଯେଉଁ ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କହୁଛନ୍ତି, ମୋତେ ତ ବହୁତ ସନ୍ଦେହ ହେଉଛି ଯେ ଏମାନେ ବିଜୁ ପଟ୍ଟନାୟକର ଉତ୍ତରାଧିକାରୀ ବୋଲି।